ଓମ୍ ଶାନ୍ତି। 9/7/2019 ସାକାର ମୁରଲୀ। ମଧୁର ସନ୍ତାନଗଣ, ତୁମମାନଙ୍କୁ ଯଥା ସମୟରେ ନିଜର ଘରକୁ ଫେରିଯିବାକୁ ହେବ। ସେଥିପାଇଁ ବାବାଙ୍କୁ ମନେ ପକାଇବାର ସମୟକୁ ବଢ଼ାଇ ଚାଲ। ଏହି ଦୁଃଖଧାମକୁ ଭୁଲି ଶାନ୍ତିଧାମ ଏବଂ ସୁଖଧାମକୁ ମନେ ପକାଅ। ପ୍ରଶ୍ନ, କେଉଁ ଏକ ଗୂଢ଼ ରହସ୍ୟ ତୁମେ ପିଲାମାନଙ୍କୁ ଶୁଣାଇଲେ ସେମାନଙ୍କ ବୁଦ୍ଧିରେ ହଲଚଲ ସୃଷ୍ଟି ହେବ? ଉତ୍ତର, ସେମାନଙ୍କୁ ଶୁଣାଅ ଯେ ଆତ୍ମା ଏତେ ଛୋଟ ବିନ୍ଦୁ ହେଲେ ମଧ୍ୟ ସେଥିରେ ଅବିନାଶୀ ପାଠ ଭରି ହୋଇ ରହିଛି, ଯାହାଙ୍କୁ ଆତ୍ମ ଅଭିନୟ ରୂପରେ କରିଚାଲିଛି। କେବେ ହେଲେ ଥକି ଯାଉ ନାହିଁ। ଏଥିରୁ ମୋକ୍ଷ କାହାରିକୁ ମିଳିପାରିବ ନାହିଁ। ମନୁଷ୍ୟମାନେ ତ ଅତ୍ୟଧିକ ଦୁଃଖକୁ ଦେଖି କହୁଛନ୍ତି ଏଥିରୁ ମୋକ୍ଷ ମିଳିଗଲେ ଭଲ ହୁଅନ୍ତା, କିନ୍ତୁ ଅବିନାଶୀ ଆତ୍ମା ପାଠ ନ କରି ରହିପାରିବ ନାହିଁ। ଏହି କଥାକୁ ଶୁଣି ସେମାନଙ୍କ ଭିତରେ ହଲଚଲ ସୃଷ୍ଟି ହେବ। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ପିଲାମାନଙ୍କୁ ବାବା ବୁଝାଉଛନ୍ତି, ଏଠାରେ ତ ଆତ୍ମିକ ସନ୍ତାନମାନେ ଅଛନ୍ତି। ବାବା ପ୍ରତ୍ୟେକ ଦିନ ବୁଝାଉଛନ୍ତି, ବାସ୍ତବରେ ଏହି ଦୁନିଆରେ ଗରିବମାନେ କେତେ ଦୁଃଖୀ। ବନ୍ୟା ଆଦି ହେଲେ ଗରିବମାନେ ଦୁଃଖୀ ହୋଇଥାନ୍ତି। ତାଙ୍କର ଆସବାସପତ୍ର ଅବସ୍ଥା କ'ଣ ହୋଇଥାଏ। ତେଣୁ ଦୁଃଖ ତ ହୋଇଥାଏ ନା, ଅସରନ୍ତି ଦୁଃଖ ହୋଇଥାଏ। ସାହୁକାରମାନେ ସୁଖୀ, କିନ୍ତୁ ଏହା ଅଳ୍ପ କ୍ଷଣ ପାଇଁ। ସାହୁକାର ମଧ୍ୟ ରୋଗରେ ପଡ଼ିଥାନ୍ତି, ମୃତ୍ୟୁବରଣ ମଧ୍ୟ କରିଥାନ୍ତି। ଆଜି ଅମୁକର ମୃତ୍ୟୁ ହେଲା, ଆଜି ଏହା ହେଲା। ଆଜି ପ୍ରେସିଡେଣ୍ଟ ଅଛନ୍ତି, କାଲି ପୁଣି ଗଦି ଛାଡ଼ିବାକୁ ପଡ଼ୁଛି। ଘେରାଉ କରି ତାଙ୍କୁ ତଡ଼ି ଦେଉଛନ୍ତି। ତେବେ ଏହା ମଧ୍ୟ ଦୁଃଖ ଅଟେ ନା? ବାବା କହୁଛନ୍ତି ଦୁଃଖର ତାଲିକା ମଧ୍ୟ ବାହାର କର। ଏହି ଦୁଃଖଧାମରେ କେଉଁ କେଉଁ ପ୍ରକାର ଦୁଃଖ ଅଛି। ତୁମେମାନେ ସୁଖଧାମକୁ ମଧ୍ୟ ଜାଣିଛ, ଦୁନିଆର ମନୁଷ୍ୟମାନେ ବି କିଛି ଜାଣିନାହାନ୍ତି। ସେମାନେ ଦୁଃଖଧାମ ସୁଖଧାମର ତୁଳନା କରିପାରିବେ ନାହିଁ। ବାବା କହୁଛନ୍ତି ତୁମେ ସବୁକିଛି ଜାଣିଛ, ଏକଥା ସମସ୍ତେ ମାନିବେ ଯେ ବାସ୍ତବରେ ଏମାନେ ସତ୍ୟ କହୁଛନ୍ତି। ବାବା କହୁଛନ୍ତି ତୁମେ ସବୁକିଛି ଜାଣିଛ। ଏଠାରେ ଯାହାଙ୍କ ପାଖରେ ବଡ଼ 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 ଘର ଅଛି, ଉଡ଼ାଜାହାଜ ଆଦି ଅଛି, ସେମାନେ ଭାବୁଛନ୍ତି କଳିଯୁଗ ଆହୁରି 40,000 ବର୍ଷ ଚାଲିବ, ପରେ ସତ୍ୟଯୁଗ ଆସିବ। ତେବେ ଏମାନେ ଘୋର ଅନ୍ଧକାର ଭିତରେ ଅଛନ୍ତି ନା? ତେଣୁ ସେମାନଙ୍କୁ ଜ୍ଞାନ ଦେବାକୁ ହେବ। ଆଉ ଅଳ୍ପ ସମୟ ବାକି ଅଛି। ସେମାନେ ଲକ୍ଷ ଲକ୍ଷ ବର୍ଷ କହୁଛନ୍ତି, କିନ୍ତୁ ତୁମେ 5000 ବର୍ଷ ବୋଲି ପ୍ରମାଣ କରି କହୁଛ। 5000 ବର୍ଷ ପରେ ପୁଣି ଏହି ସୃଷ୍ଟିରୂପୀ ଚକ୍ରର ପୁନରାବୃତ୍ତି ହୋଇଥାଏ। ଏହି ଦୁଃଖଧାମରେ ରୋଗ ଆଦି ସବୁ ହୋଇଥାଏ। ତୁମେ ଅଳ୍ପ କିଛି ମୁଖ୍ୟ କଥା ଲେଖିଦିଅ। ସ୍ୱର୍ଗରେ ଦୁଃଖର ନାମ ମଧ୍ୟ ରହିବ ନାହିଁ। ବାବା ବୁଝାଉଛନ୍ତି ଏବେ ମୃତ୍ୟୁ ସମ୍ମୁଖରେ ଉପସ୍ଥିତ। ବର୍ତ୍ତମାନ ସେହି ଗୀତାର ଅଧ୍ୟାୟ ଚାଲିଛି। ତେବେ ନିଶ୍ଚିତ ଭାବରେ ଏହି ସଙ୍ଗମ ଯୁଗରେ ହିଁ ସତ୍ୟଯୁଗର ସ୍ଥାପନା ହେବ। ବାବା କହୁଛନ୍ତି ମୁଁ ତୁମମାନଙ୍କୁ ରାଜାମାନଙ୍କ ରାଜା କରୁଛି, ତେବେ ନିଶ୍ଚିତ ସତ୍ୟଯୁଗରେ କରାଇବି ନା? ବାବା ଭଲ ଭାବରେ ବୁଝାଉଛନ୍ତି ଏବେ ଆମେ ସୁଖଧାମକୁ ଯାଉଛୁ, ତେବେ ବାବାଙ୍କୁ ହିଁ ନେଇଯିବାକୁ ପଡ଼ିବ। ଯିଏ ବାବାଙ୍କୁ ନିରନ୍ତର ମନେ ପକାଉଛନ୍ତି ସେ ଉଚ୍ଚ ପଦ ପାଇବେ। ସେଥିପାଇଁ ବାବା ଉପାୟ ବତାଉଛନ୍ତି। ତେଣୁ ତୁମେ ଯୋଗର ତୀବ୍ରତାକୁ ବଢ଼ାଅ। କୁମ୍ଭମେଳାକୁ ମଧ୍ୟ ଠିକ୍ ସମୟରେ ଯିବାକୁ ପଡ଼ିଥାଏ। ତୁମକୁ ମଧ୍ୟ ଠିକ୍ ସମୟରେ ଯିବାର ଅଛି। ଏପରି ନୁହେଁ ଯେ ଜଲ୍ଦି ଜଲ୍ଦି ଯାଇ ପହଞ୍ଚିଯିବା ନା, ଜଲ୍ଦି କରିବା ଆମ ହାତରେ ନାହିଁ। ଏହା ତ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଏ ସମସ୍ତ ମହିମା ଡ୍ରାମାର ହିଁ ଅଟେ। ଏଠାରେ କେତେ ଦୁଃଖଦାୟୀ ଜୀବଜନ୍ତୁ ଅଛନ୍ତି, ସତ୍ୟଯୁଗରେ ଏମାନେ ରହିବେ ନାହିଁ। ତେଣୁ ମନରେ ବିଚାର ଆସିବା ଉଚିତ, ସେଠାରେ ଏହି ଜିନିଷ ସବୁ ରହିବ।
ସତ୍ୟଯୁଗର କଥା ତ ମନେ ପଡ଼ୁଛି ନା? ବାବା ହିଁ ସତ୍ୟଯୁଗର ସ୍ଥାପନା କରୁଛନ୍ତି। ଅନ୍ତିମ ସମୟରେ ସଂକ୍ଷେପରେ ସମସ୍ତ ଜ୍ଞାନ ବୁଦ୍ଧିରେ ଆସିଯିବ। ଯେପରି ବୀଜ କେତେ ଛୋଟ, ବୃକ୍ଷ କେତେ ବଡ଼ ହୋଇଥାଏ, ତାହା ଜଡ଼, ଇଏ ଚୈତନ୍ୟ ବୀଜ। ବାବା କହୁଛନ୍ତି, ମୁଁ ତୁମକୁ ଦିନକୁ ଦିନ ଗୁହ୍ୟ ଗୁହ୍ୟ ରହସ୍ୟ ସବୁ ଶୁଣାଉଛି। ଆଗକୁ କ'ଣ ଜଣାଥିଲା ଯେ ବାବା ଏଭଳି ବିନ୍ଦୁ ସ୍ୱରୂପ ଏବଂ ତାଙ୍କ ଭିତରେ ସୃଷ୍ଟିକୁ ପରିବର୍ତ୍ତନ କରିବାର ଅବିନାଶୀ ପାଠ ଭରି ହୋଇ ରହିଛି। ତୁମେ ମଧ୍ୟ ଅଭିନୟ କରିଆସୁଛ। ଆତ୍ମାରେ ସମସ୍ତ ପାଠ ଭରି ହୋଇ ରହିଛି, ଯାହାକି ଅଭିନୟ କରିଚାଲିଛି, କେବେ ବି ଥକି ଯାଉ ନାହିଁ। ଏବେ ତୁମେମାନେ ବୁଝିପାରିଛ ଯେ ଅଧାକଳ୍ପ ସୁଖ, ଅଧାକଳ୍ପ ଦୁଃଖ ରହିଛି। ବାବା କେତେ ମେହନତ କରୁଛନ୍ତି, ବାକି ବହୁତ କମ୍ ସମୟ ଅଛି। ବାବା କହୁଛନ୍ତି, ମୋର ସେବାଧାରୀ ସନ୍ତାନ ଦରକାର। ଘରେ ଘରେ ଗୀତା ପାଠଶାଳା ହେବା ଉଚିତ। ଅନ୍ୟ କିଛି ଚିତ୍ର ଆଦି ନ ରଖି କେବଳ ବାହାରେ ଲେଖିଦିଅ। ଏହି ବ୍ୟାଚ୍ ହିଁ ତୁମମାନଙ୍କ ପାଇଁ ବଡ଼ ଚିତ୍ର। ଅନ୍ତିମ ସମୟରେ ଏହି ବ୍ୟାଚ୍ ହିଁ ତୁମର କାମରେ ଆସିବ। ଏହା ଇଶାରାର କଥା। ବର୍ତ୍ତମାନ ଜଣା ପଡ଼ିଯାଉଛି ଯେ ଅବିନାଶୀ ବାବା ସ୍ୱର୍ଗ ହିଁ ରଚନା କରିବେ। ତେଣୁ ତୁମେ ଯେତେ ବାବାଙ୍କୁ ମନେ ପକାଇବ, ତେବେ ଯାଇ ସ୍ୱର୍ଗକୁ ଯାଇପାରିବ ନା। ଏକଥା ତୁମେ ଜାଣିଛ ଯେ ଆମେ ପତିତ, ଯୋଗ ଦ୍ୱାରା ହିଁ ପବିତ୍ର ହେବୁ। ପବିତ୍ର ହେବାର ଅନ୍ୟ କୌଣସି ଉପାୟ ନାହିଁ। ସ୍ୱର୍ଗ ହେଉଛି ପବିତ୍ର ଦୁନିଆ। ସ୍ୱର୍ଗର ମାଲିକ ହେବା ପାଇଁ ହେଲେ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ତେବେ ଯେଉଁମାନେ ସ୍ୱର୍ଗକୁ ଯିବେ, ସେମାନେ ନର୍କରେ କିପରି ଘାଣ୍ଟି ହେବେ? ସେଥିପାଇଁ କୁହାଯାଉଛି ମନ୍ମନା ଭବ। ଯେଉଁ ବେହଦର ବାବାଙ୍କୁ ୟାଦ କର, ତେବେ ଅନ୍ତିମ ମତି ଅନୁସାରେ ତୁମର ଗତି ହେବ। ଯେଉଁମାନେ ସ୍ୱର୍ଗକୁ ଯିବେ, ସେମାନେ କ'ଣ ବିକାରୀ ହୋଇପାରିବେ କି? ସେଥିପାଇଁ ବାବା କହୁଛନ୍ତି, ଶରୀରର ଅଭିମାନକୁ ଛାଡ଼ି ଚାଲ। ଏହି ଘର ଆଦି କିଛି ବି ରହିବ ନାହିଁ। ସେଠାରେ ସବୁକିଛି ନୂଆ ମିଳିବ। ଅନ୍ତିମ ସମୟରେ ତୁମକୁ ବହୁତ ସାକ୍ଷାତକାର ହେବ। ଏକଥା ତୁମେ ଜାଣିଛ ଯେ ଅନ୍ୟ ଆଡ଼େ ଆଟୋମିକ୍ ବମ୍ ଦ୍ୱାରା ବିନାଶ ମଧ୍ୟ ଆରମ୍ଭ ହୋଇଯିବ। ଏଠାରେ ରକ୍ତର ନଦୀ ବହିବ। ସେଥିପାଇଁ ସମୟ ଲାଗିବ। ଏଠାରେ ବହୁତ ଖରାପ ମୃତ୍ୟୁ ହେବ। ଭାରତ ଅବିନାଶୀ ରାଷ୍ଟ୍ର। ନକ୍ସାରେ ଦେଖ, ହିନ୍ଦୁସ୍ତାନ ଯେପରି ଏକ କୋଣରେ ରହିଛି। ଡ୍ରାମା ଅନୁସାରେ ତାର ପ୍ରଭାବ ଏଠାରେ ପଡ଼ିବ ନାହିଁ। ଏଠାରେ ରକ୍ତର ନଦୀ ବହିବ। ବର୍ତ୍ତମାନ ଏଠାର ପ୍ରସ୍ତୁତି ଚାଲିଛି। ବିନାଶ ତ କଳ୍ପ ପୂର୍ବ ଭଳି ହେବାର ହିଁ ଅଛି। ବାବା କେତେ ସ୍ନେହରେ ସମସ୍ତଙ୍କୁ ମୋର ପିଲାମାନେ କହି କଥାବାର୍ତ୍ତା କରୁଛନ୍ତି। ଶିବ ବାବା ବେହଦର ପିତା ନା? ସାରା ଦୁନିଆର ଜ୍ଞାନ ଏହାଙ୍କ ଭିତରେ ଅଛି, ସେଥିପାଇଁ ତ ବୁଝାଉଛନ୍ତି। ଏହି ଦୁନିଆରେ କେତେ ପ୍ରକାର ଦୁଃଖ ରହିଛି। ଢେର ଦୁଃଖର କଥା ତୁମେ ଲେଖିପାରିବ। ଯେବେ ତୁମେ ଏହି କଥା ପ୍ରମାଣିତ କରି ସମସ୍ତଙ୍କୁ କହିବ, ତେବେ ବୁଝିଯିବେ ଯେ ଏଇ କଥା ହିଁ ବିଲକୁଲ ଠିକ୍। ଏହି ଅସରନ୍ତି ଦୁଃଖକୁ ବାବାଙ୍କ ବ୍ୟତୀତ କେହି ଦୂର କରିପାରିବେ ନାହିଁ। ଯଦି ତୁମ ପାଖରେ ଦୁଃଖର ତାଲିକା ଥିବ, ତେବେ କିଛି ଲୋକ ବୁଝିବେ, ଆଉ କିଛି ଲୋକ ଶୁଣି ନ ଶୁଣିଲା ଭଳି ରହିବେ। ସେଥିପାଇଁ ଗାୟନ କରାଯାଉଛି, ରିଡ୍ ୟାନି ଭେଡ଼ କ୍ୟା ଜାନେ ସାଜ ସେ, ଅର୍ଥାତ୍ ମେଣ୍ଢାକୁ ଗୀତ ଶୁଣାଇବା ଯାହା, ସେମାନଙ୍କୁ ଜ୍ଞାନ ଶୁଣାଇବା ସେଇଆ। ବାବା ବୁଝାଉଛନ୍ତି, ତୁମକୁ ଏହିଭଳି ଫୁଲ ସମାନ ହେବାକୁ ପଡ଼ିବ। ତୁମ ପାଖରେ କୌଣସି ଅଶାନ୍ତି, ଦୁର୍ଗନ୍ଧ ରହିବା ଉଚିତ ନୁହେଁ। ଯେଉଁମାନେ ଦେହ ଅଭିମାନୀ, ସେମାନେ ଅଶାନ୍ତି ସୃଷ୍ଟି କରିଥାନ୍ତି। ତାଙ୍କଠାରୁ ଦୂରେଇ ରହିବା ଉଚିତ, ଛୁଇଁବା ମଧ୍ୟ ଉଚିତ ନୁହେଁ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଯେପରି ଶିକ୍ଷକ ବିଦେହୀ ଅଟନ୍ତି, ତାଙ୍କର କୌଣସି ଦେହ ଅଭିମାନ ନାହିଁ, ସେହିଭଳି ବିଦେହୀ ହେବାକୁ ପଡ଼ିବ। ଶରୀରର ଅଭିମାନକୁ ଧୀରେ ଧୀରେ ଭୁଲିଯିବାକୁ ହେବ। ବିକାରୀ ସୃଷ୍ଟିକୁ ପରିବର୍ତ୍ତନ କରି ପବିତ୍ର କରିବାକୁ ହେବ। 2 ନମ୍ବର, ନିଜର ବୁଦ୍ଧିକୁ ବିଶାଳ କରିବାକୁ ହେବ। ଦଣ୍ଡରୁ ମୁକ୍ତ ହେବା ପାଇଁ ବାବାଙ୍କର ବା ପାଠପଢ଼ାର ସମ୍ମାନ ରଖିବାକୁ ହେବ। କେବେ ବି କାହାକୁ ଦୁଃଖ ଦେବାର ନାହିଁ କି ଅଶାନ୍ତି ସୃଷ୍ଟି କରିବାର ନାହିଁ। ବରଦାନ, ଚାଲିବା ବୁଲିବା ସମୟରେ ନିଜ ଦ୍ୱାରା ଅଷ୍ଟଶକ୍ତିର କିରଣର ଅନୁଭବ କରାଉଥିବା ଫରିସ୍ତା ରୂପଧାରୀ ହୁଅ। ଯେଉଁ ହୀରାଗୁଡ଼ିକ ବହୁତ ମୂଲ୍ୟବାନ ଏବଂ ବେଦାଗ ହୋଇଥାନ୍ତି, ସେଗୁଡ଼ିକୁ ଲାଇଟ୍ ସମ୍ମୁଖରେ ରଖିବା ଦ୍ୱାରା ସେଥିରେ ଭିନ୍ନ ଭିନ୍ନ ରଙ୍ଗ ଦେଖିବାକୁ ମିଳିଥାଏ। ସେହିଭଳି ଯେତେବେଳେ ତୁମେମାନେ ଫରିସ୍ତା ରୂପଧାରୀ ହୋଇଯିବ, ସେତେବେଳେ ତୁମମାନଙ୍କ ଦ୍ୱାରା ଚାଲିବା ବୁଲିବା ସମୟରେ ମଧ୍ୟ ଅଷ୍ଟଶକ୍ତିର କିରଣର ଅନୁଭୂତି ହେବାକୁ ଲାଗିବ। କାହାକୁ ତୁମ ଦ୍ୱାରା ସହନ ଶକ୍ତିର ଅନୁଭୂତି ହେବ, କାହାକୁ ନିର୍ଣ୍ଣୟ କରିବାର ଶକ୍ତିର ଅନୁଭୂତି ହେବ, ଏହିଭଳି କାହାକୁ କେଉଁ ଶକ୍ତି, କାହାକୁ କେଉଁ ଶକ୍ତିର ଅନୁଭୂତି ହେବ। ସ୍ଲୋଗାନ, ପ୍ରତ୍ୟକ୍ଷ ପ୍ରମାଣ ସେହିମାନେ ଅଟନ୍ତି ଯାହାଙ୍କର ପ୍ରତ୍ୟେକ କର୍ମ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ହୋଇଥାଏ। ଓମ୍ ଶାନ୍ତି।